ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ଏଠାରୁ ପାଇବେ ସରଳ ଓ ସହଜ ଶିକ୍ଷା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଆଜି ଆମେ ଆରମ୍ଭ କରିବା ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ହୋଇଥିବା ପୂର୍ବ ବର୍ଷର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ିକୁ। Question number 1. A boat is moving in still water, enters a river and goes downstream. What will happen to its speed? ଦୁଇଟା ଜିନିଷ ଅଛି ପିଲେ, ଗୋଟେ ହେଉଛି ଡାଉନ୍, ଗୋଟେ ହେଉଛି ଅପ୍। ସେ ବୋଟ୍ଟି କ'ଣ କରିଛି? ଯାଇଛି ଡାଉନ୍ ଷ୍ଟ୍ରିମ୍ କି। ଗୋଟେ ଅଛି ଡାଉନ୍, ଗୋଟେ ଅଛି କ'ଣ? ଅପ୍। ଡାଉନ୍ ଅପ୍ କ'ଣ ମାନେ? ଧରନ୍ତୁ ଏଇଟା ଗୋଟେ ନଈ, ଏଇଟା ଯାଉଛି, ଏଆଡ଼େ ଯାଉଛି। ତ ଏଇ ନଈ ସହିତ ଯିବାକୁ କୁହନ୍ତି ଡାଉନ୍, ନଈ ଏଗନେଷ୍ଟରେ ଯିବାକୁ, ସୁଅକୁ କାଟିକି, ସେଇଟା କୁହନ୍ତି ଅପ୍। ସେ କହୁଛି ଯଦି ଡାଉନ୍ ଷ୍ଟ୍ରିମ୍ରେ ଯିବ, ମାନେ ସେଇ ନଈ ସହିତ ଯିବ, ତା ସ୍ପିଡ଼ରେ କ'ଣ ହେବ? ସ୍ପିଡ଼ ନିହାତି ବଢ଼ିବ। ଏଇଟା ସହଜ କୋଶ୍ଚିନ୍ଟା ଅଛି, କିନ୍ତୁ ୟାର ଆହୁରି ବହୁତ ବଡ଼ ମାନେ ଜଟିଳ ଜଟିଳ କୋଶ୍ଚିନ୍ ଆସୁଛି। ହେଲା, କ୍ୱେଶ୍ଚନ୍ ନମ୍ବର 2କୁ ଏବେ ଯିବା। Find the LCM and HCF of two number 1 and 2. LCM କ'ଣ? ମୁଁ କହିଥିଲି LCM ହେଉଛି ଲସାଗୁ, LCM ହେଉଛି HCF ହେଉଛି ଗସାଗୁ। ସେ ଦୁଇଟି ନମ୍ବରର LCM ଆଉ HCF କାଢ଼ିବା ପାଇଁ ଦେଇଛି। ନମ୍ବର ଦୁଇଟା ଦେଇଦେଇଛି 1 ଆଉ 2। ଯେତେବେଳେ ଏଇଭଳିଆ ଦେଇଯାଇଥିବ, ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଭିତରେ ପୁରା ଗୁଣି ହେଇକି ରହୁଥିବ, ଧରନ୍ତୁ ଏଇଟା ଅଛି 2, ଏଠି ଅଛି 4, 2 ଦୁନେ 4, 3 ଆଉ ଅଛି 6, ୟା ଭିତରେ ପୁରା ଗୁଣି ହେଇକି ଅଛି। ଏଇଠି ଅଛି 8, ଏଇଟା ହେଲା ଧରନ୍ତୁ ଅଛି 8 ସତା 56, ୟା ଭିତରେ ପୁରା ରହିଯାଉଛି। ସେଇ ସମୟରେ ଆପଣ କ'ଣ କରିବେ? ଏଇ ବଡ଼ଟା ହେବ ଲସାଗୁ, ଛୋଟଟା ହେବ ଗସାଗୁ। ତେଣୁକରି ଏଇଠି କ'ଣ ହେଇଛି? 1 ଆଉ 2 ସେଇଭଳିଆ ଟାଇପ୍ର ଅଛି, ଗୁଣି ହେଇକି ୟା ଭିତରେ ଅଛି। ୟାର ଗୋଟେ ମାନେ ୟାର ଗୋଟେ ଫ୍ୟାକ୍ଟର, 2ର ଗୋଟେ ଫ୍ୟାକ୍ଟର ହେଉଛି 1। ତ ଏଇ ଭିତରେ ଯେହେତୁ ରହିଛି, ସେଥିପାଇଁ 1 ହେବ ତାର ଗସାଗୁ, 2 ହେବ ତାର ଲସାଗୁ। ତାର ଲସାଗୁ ଏଇଠି ଦେଖିଦେବା କୋଉଟା ଅଛି। ଲସାଗୁ ହେଉଛି 2, ଗସାଗୁ ହେଉଛି 1। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। A 10 meter long rectangle is cut in half to form two square. ଗୋଟେ ରେକ୍ଟାଙ୍ଗଲଟା ଥିଲା, କେତେ? ରେକ୍ଟାଙ୍ଗଲ ହେଉଛି ଆୟତ ଚିତ୍ର, ତାର ଲଙ୍ଗ ମାନେ ଯୋଉଟା ବଡ଼ ଥିବ ସେଇଟା ହେଉଛି ତାର କେତେ? 10 ମିଟର। ତା କାଟିକି ଦୁଇଟା ସ୍କୋୟାର କରାହେଲା, ମାନେ ବର୍ଗ ଚିତ୍ର ଦୁଇଟା କରାହେଲା। ବର୍ଗ ଚିତ୍ରର ଏଇ ଚାରିଟା ବାହୁ ହେଉଛି ସମାନ, ଆୟତ ଚିତ୍ରର କେବଳ ବିପରୀତ ବାହୁ ଗୁଡ଼ା ହେଉଛି ସମାନ। If the side of a square is 5 meter, ତାହେଲେ ଏଇ ଯେଉଁ ନୂଆ ସ୍କୋୟାର ଦୁଇଟା ହେଲା, ଏଇଟା ଗୋଟେ ହେଲା ଆଉ ଏଇଟା ଗୋଟେ ହେଲା, ଦୁଇଟା ସ୍କୋୟାର ହେଲା, ତାର ସାଇଡ୍ ହେଉଛି 5। Find the breadth of the rectangle. ରେକ୍ଟାଙ୍ଗଲର ତାର ଯେଉଁ ପ୍ରସ୍ଥଟା କେତେ ପଚାରିଛି, ବ୍ରେଡ୍ଥ। ତାହେଲେ ଏଇଟା ହେଉଛି 5 ଯଦି ହେଲା, ତାହେଲେ ଏଇଟା ହେବ 5, ତ ରେକ୍ଟାଙ୍ଗଲ ପ୍ରସ୍ଥଟା ହେବ 5। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। What is the square root of square root of 16? ଯେତେବେଳେ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ ପିଲେ, ଆପଣ କ'ଣ କରିବେ? ଯେଉଁ ଜାଗାରୁ ଗୋଟେ ଲିଙ୍କ ପାଇବେ ସେ ସେଣ୍ଟେନ୍ସରେ, ସେଇ ପଟୁ ଆସିବେ। ଦେଖନ୍ତୁ କ'ଣ ଲିଙ୍କ ପାଇବେ। ଦେଇଛି what is the square root of, ଏଠି କାହାର ଦେଇଛି କି? କିଛି ଦେଇନାହିଁ। ଏଟା ଆଗେ କରିବେନି। ସ୍କୋୟାର ରୁଟ୍ ଅଫ୍ 16 ଏଇଟା ଆଗେ କରିବେ, ତାପରେ ଏଇଟା କରିବେ। ମାନେ ଯଦି ଧରନ୍ତୁ ଏଇଟା ସହଜ, square root of square root of ଦେଇଦେଇଛି, ଆପଣ ସାଙ୍ଗେ ସାଙ୍ଗେ ଦେଖିକି କରିଦେବେ। ଯଦି କିଛି ଡିଫିକଲ୍ଟ ଥାନ୍ତା, ତାହେଲେ ସେଣ୍ଟେନ୍ସରେ ପ୍ରଥମେ ଯେଉଁଟାକୁ ଆପଣ ଦେଖିବେ ହେଇପାରିବ, ସହଜ ଦେଇଛି, ସେଇ ପଟରୁ ଆର ପଟିକି ଆସିବେ। ସ୍କୋୟାର ରୁଟ୍ ଅଫ୍ 16 ଫାଷ୍ଟ ବାହାର କରିଦେବେ। 16ର ବର୍ଗମୂଳ ମାନେ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 16 ହେବ। 4କୁ 4 ଗୁଣିଲେ 16 ହେବ। ଫାଷ୍ଟ ବାହାରିଲା 16ର ସ୍କୋୟାର ରୁଟ୍ କେତେ? 4। ତାପରେ ପୁଣି କହିଛି ତାର ସ୍କୋୟାର ରୁଟ୍ ପୁଣି ବାହାର କରିବେ। ତାପରେ 4 ସ୍କୋୟାର ରୁଟ୍ କେତେ ହେବ? 2। ଆନ୍ସର ହେଲା କେତେ? 2। A person covers a distance d in time t. ସେ d distance ଯାଉଛି କେତେ ସମୟର? T ଟାଇମର, ମାନେ t ଘଣ୍ଟା କି ମିନିଟ୍ କି ଯାହା ଗୋଟେ ନେଉଛି। ଇନ୍ ଏ କନଷ୍ଟାଣ୍ଟ ରେଟ୍, ମାନେ ଗୋଟେ ସ୍ଥିର ରେଟ୍ ଅଫ୍ ସ୍ପିଡ୍ ଦେବା କଥା, ସେ ଖାଲି ରେଟ୍ ଦେଇଦେଇଛି, ଗୋଟେ ସ୍ଥିର ସ୍ପିଡ୍ରେ ଯାଉଛି। Which of the following equation is correct for finding speed of the person? Speed of the person ବାହାର କରିବା ପାଇଁ କେଉଁ ଇକ୍ୱେସନଟା ହେଉଛି କରେକ୍ଟ? ଆମେ କ'ଣ, ସେ କ'ଣ କହୁଛି ଯେ ଏଇଠି ସ୍ପିଡ୍ ବାହାର କରିବା। ସ୍ପିଡ୍ ସବୁବେଳେ ଆମେ କ'ଣ କୁହନ୍ତି? 30 kilometre per hour. ଆମେ କ'ଣ କହନ୍ତି? 30 କିଲୋମିଟର, କିଏ କୁହେ 40 କିଲୋମିଟର ପର ଆୱାର। ତାମାନେ ଏଇଟା ହେଉଛି ଡିଷ୍ଟାନ୍ସ ଉପରେ ରୁହେ, ଟାଇମ୍ ତଳେ ରୁହେ। ତାହେଲେ ଆମେ ସ୍ପିଡ୍ କେମିତି ବାହାରିବ? Speed equal to distance by time. ତାହେଲେ distance by time is equal to constant. Constant ଏଇଥିପାଇଁ ଦେଇଛି ଯେହେତୁ ସେ କହିଛି ଗୋଟେ କନଷ୍ଟାଣ୍ଟ ରେଟ୍ ଅଫ୍ ସ୍ପିଡ଼ରେ ଯାଉଛି, ମାନେ ଗୋଟେ ସ୍ଥିର ସ୍ପିଡ଼ରେ ଯାଉଛି। 40ରେ ଯଦି ଯାଉଥିବ ସେଇ 40ରେ ଯାଉଛି, 50ରେ ଯାଉଥିବ ସେଇ 50ରେ ଯାଉଛି। ଏଇଟା ଖାଲି ସ୍ପିଡ୍ ସୂତ୍ରଟା ପଚାରିଛି କ'ଣ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Surekha has 5 red balls in a bag. 5ଟା ରେଡ୍ ବଲ୍ ଅଛି ତା ବ୍ୟାଗରେ। କେତେଟା ରେଡ୍ ବଲ୍ ଅଛି? 5ଟା। She draws a ball from the bag, ମାନେ ସେ ଗୋଟେ ବଲ୍ ସେ ଆଣୁଛି ସେ ବ୍ୟାଗରୁ। Find the probability that the draw ball is a red ball. Probability କେମିତି ବାହାର କରିବା ଆମେ? ଯେହେତୁ ସେ 5ଟା, ଏଇଠି ଯଦି ଥାନ୍ତା 3ଟା ହେଉଛି ରେଡ୍ କି 4ଟା ରେଡ୍ ଅଛି 5ଟା ବଲ୍ରୁ, ତାହେଲେ ପ୍ରୋବାବିଲିଟି ଅଲଗା ହେଇଥାନ୍ତା। ଧରନ୍ତୁ ଆପଣଙ୍କର ଅଛି ଏଇଠି 5ଟା ରେଡ୍ ଅଛି, 2ଟା ବ୍ଲାକ୍ ଅଛି। ସେଠି ପଚାରୁଥିବ ରେଡ୍ ବଲ୍ର ପ୍ରୋବାବିଲିଟି କେତେ, କେତେଟା ଅଛି ରେଡ୍? 5ଟା ବାଇ ଟୋଟାଲ ବଲ୍ କେତେଟା? 7ଟା। ପ୍ରୋବାବିଲିଟି ଆମେ ବାହାର କରିପାରିବା 5/7 ବା ସମ୍ଭାବ୍ୟତା କେତେ ପରସେଣ୍ଟ ଚାନ୍ସ ଅଛି ସେ ଆମେ ରେଡ୍ ବଲ୍ଟା ପାଇବା। ତ ଏଠି କ'ଣ ହେଇଛି, ଏଇ ଯେଉଁ 2ଟା ବଲ୍ ଦେଇନାହିଁ, ତାହେଲେ ଏଠି କେତେ ଚାନ୍ସେସ୍ ହେବ? 5ଟା। ଟୋଟାଲ ବଲ୍ କେତେଟା? 5ଟା। 5/5 କେତେ ହେଲା? 1। ବୁଝିହେଲା କଥାଟା? ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସିମ୍ପ୍ଲିଫାଏ ଦେଇଛି, 27ର କ୍ୟୁବ୍ ରୁଟ୍ ଦେଇଛି, ପଚାରିଛି। କ୍ୟୁବ୍ ରୁଟ୍ ମାନେ ତାର ଘନଫଳ। ଧରନ୍ତୁ ଆପଣଙ୍କର ଘନଫଳ କେମିତି ବାହାର କରିବା? 2 ଗୁଣନ 2 ଗୁଣନ 2, ଏଇଟା ହେଲା ତାର ଘନ 8। ତାହେଲେ 8ର ଘନଫଳ ହେଉଛି କୋଉଟା? 2। 2 2 2 ଗୁଣି ହେଲେ 8 ହେବ, ବା 2 2ର ହେଉଛି ଘନ ହେଉଛି 8, ଆଉ 8ର ଘନଫଳ ହେଉଛି 2। ତେବେ 27ର ଘନଫଳ ସେଭଳିଆ କେତେ ହେବ? କୋଉଟାକୁ 3 ଥର ଗୁଣିଲେ 27 ହେଉଛି 3କୁ। 3 4 ବର୍ଗମୂଳ ପଚାରିଛି। ବର୍ଗମୂଳ ମାନେ କୋଉଟା 2 ଥର ଗୁଣି ହେଇକି 4 ହେଇଛି। 4 ହେଇଛି ମାନେ 2, 3 ପ୍ଲସ୍ 2 ପ୍ଲସ୍ 1, 3 2 5 1 6। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। A man buys a box for 400, ସେ ଗୋଟେ 400 ଟଙ୍କା ଦେଇ କିଣିଛି, and sell it for 444. Find the profit. Profit କେମିତି ବାହାର କରିବା ଆମେ? କେତେ ଟଙ୍କା ଲାଭ ହେଇଛି? 400ରେ କିଣିଛି, 444ରେ ବିକିଛି, ତ 44 ଟଙ୍କା ଏଇଠି ହେଇଛି ଲାଭ। ଆଉ ଯଦି ଲାଭ ପରସେଣ୍ଟ ପଚାରିଥାନ୍ତା କେମିତି ବାହାର କରିଥାନ୍ତେ? 44 ବାଇ 400 ଗୁଣନ 100, ଏଇଭଳିଆ ଆମେ ଲାଭ ପରସେଣ୍ଟ ବାହାର କରିଥାନ୍ତେ। କିନ୍ତୁ ଏଠି ଯଦି ଲାଭ ଖାଲି ଦେଇଛି, ଆମେ ଦେଖିକି କହିଦେବା ଏଇଟା କେତେ? 44। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। In a class there are 30 boys and 14 girls. What is the ratio of the boys to girls? Boys ଆଉ girls ratio ପଚାରିଛି। ରେସିଓ ହେଉଛି ଅନୁପାତ, କୋଉ ହାରରେ ବଏଜ୍ ଆଉ ଗାର୍ଲସ ମାନେ ଅଛନ୍ତି। ତାର ଅନୁପାତ କେମିତି ବାହାର କରିବା? 30, ଫାଷ୍ଟ ଯୋଉଟା ପଚାରିଥିବ ବୟ, ତ ବୟ ଉପରେ ରହିବ, ତା ତଳେ ରହିବ ଗାର୍ଲସ। କେତେ ସେକେଣ୍ଡ ପଚାରିଛି ଗାର୍ଲସଟା, ଗାର୍ଲ କେତେ ଅଛି? 14। ତାହେଲେ କାଟିଦେବା ୟାକୁ, 2ରେ କାଟିଲେ କେତେ ହେବ? 15, 2ରେ କାଟିଲେ କେତେ ହେବ? 7। ଆନ୍ସର ହେବ 15:7। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। 3 babies are born at 6 AM. ତିନିଟା ବେବି ଜନ୍ମ ହୋଇଛନ୍ତି କେତେଟା ବେଳେ? 6ଟା AM ରେ, ସକାଳ 6ଟାରେ, on consecutive days. Consecutive day ମାନେ ହେଉଛି କ୍ରମାନ୍ୱୟରେ ଯୋଉଟା ଥିବ। ଅନ୍ 15, 16, 17। ଜଣେ 15 ତାରିଖରେ ଜନ୍ମ ହୋଇଛି, ଜଣେ 16 ତାରିଖରେ ଜନ୍ମ ହୋଇଛି, ଜଣେ 17 ତାରିଖରେ ଜନ୍ମ ହୋଇଛି in a month. What is the sum of their ages on 18th of that month, at 6 am? ମାନେ ସେ 18 ତାରିଖ ଦିନ ସକାଳ ସୁଦ୍ଧା ତାଙ୍କର ବୟସ କେତେ? 15 ତାରିଖରେ ଯେ ଜନ୍ମ ହେଇଛି, ତାର 18 ତାରିଖ ସୁଦ୍ଧା କେତେ ହେଇଥିବ? 15ରୁ 16, 17, 18, ତିନିଟା ହେଉଛି, ତାର ଏଜ୍ ହେଇଥିବ 2, 3। 16 ତାରିଖ ଯେ ଜନ୍ମ ହେଇଛି, 16 ପରେ ଗଣିବା କେତେ? 17, 18, ତାର ଏଜ୍ ହେଇଯିବ 2। 17 ତାରିଖ ଯେ ଜନ୍ମ ହେଇଛି 18, ତାର ଏଜ୍ ହେଇଥିବ 1। 3, 2, 5, 1, 6। ତାର ଟୋଟାଲ ଏଜ୍ କେତେ ହେବ? 6। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। PQRS can finish a work in 1, 2, 3, 4 days. ତାମାନେ ରେସ୍ପେକ୍ଟିଭଲି ଦେଇଛି, ମାନେ ରେସ୍ପେକ୍ଟିଭଲି ୱାର୍ଡ଼ଟା ଯେତେବେଳେ ଥିବ, ଆପଣ ଜାଣିବେ କ୍ରମାନ୍ୱୟରେ। ଏହାର ଅର୍ଥ ମାନେ ଯେଉଁ ଅର୍ଡ଼ର ଏଟା ଥିବ, ସେଇ ଅର୍ଡ଼ର ହେବ। ମାନେ ପି ଗୋଟେ ଦିନରେ, କ୍ୟୁ 2 ଦିନରେ, ଆର୍ 3 ଦିନରେ, ଏସ୍ ହେଉଛି 4 ଦିନରେ। If P and Q start working together, P ଆଉ କ୍ୟୁ ଷ୍ଟାର୍ଟିଂ କରିଛନ୍ତି, ତାହେଲେ କିଏ ଏଇ ଏକ ଦିନ 2 ଦିନ ବାଲା ଷ୍ଟାର୍ଟିଂ କରିଛନ୍ତି, to finish the work in the shortest possible time, then find the time it will take to finish the work. ତାହେଲେ ପି ଆଉ କ୍ୟୁ ଯଦି କାମ କରିବେ, ସେଟା ତାଙ୍କୁ କେତେ ଦିନ ସମୟ ନେବ? ଏଇଭଳିଆ କ୍ୱେଶ୍ଚନ୍ ଯଦି ଦେଇଥିବ ପିଲେ, ଆପଣଙ୍କର ପ୍ରୋସେସ୍ ହେଉଛି କ'ଣ ଏଇଟା? ଆପଣ କ'ଣ କରିବେ? 1 ବାଇ 1 ପ୍ଲସ୍ 1 ବାଇ 2, ଏଇ ଯେଉଁ ଦୁଇଟାକୁ ଇଏ କରିବେ, ଦେଇକି ମିଶେଇକି ଏଟାକୁ ଓଲଟେଇକି ଲେଖିବେ। କିନ୍ତୁ ଆମେ ସର୍ଟକଟ୍ରେ କେମିତି କରିବା ଏଟାକୁ? 1 ଗୁଣନ 2, ଯେଉଁ ଦୁଇଟା ଦେଇଥିବ, ଡିଭାଇଡେଡ଼ ବାଇ 1 ପ୍ଲସ୍ 2, କେତେ ହେଲା? 3। ତ କେତେ ହେଇଯିବ? 2 ବାଇ 3, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଧରନ୍ତୁ ଆଉ ଗୋଟେ ଉଦାହରଣ ଦେଇ କହୁଛି। ଧରନ୍ତୁ ଜଣେ ଦେଇଛି 6 8 ଦିନରେ କରେ, ଆଉ ଜଣେ 12 ଦିନରେ ସାରିପାରେ। ଆପଣ କେମିତି ସର୍ଟକଟ୍ରେ ବାହାର କରିପାରିବେ? 8 ଗୁଣନ 12 ବାଇ 12 8 କେତେ ହେଲା? 20। ଏଟାକୁ ବାହାର କରିପାରିବେ। 4 ଦୁନେ 8, 4 ପଞ୍ଚା 20, 12 ଦୁନେ କେତେ ହେବ? 24 ବାଇ 5 ଦିନରେ ସେମାନେ କରିପାରିବେ। ସାଙ୍ଗେ ସାଙ୍ଗେ ବାହାର କରିପାରିବେ। କିନ୍ତୁ ଆକ୍ଚୁଆଲି ଏଇଟା ତାର ସର୍ଟକଟ୍ଟା। ଆପଣ ଯଦି ପ୍ରୋସେସ୍ ଅନୁସାରେ ଯିବେ, ତ କ'ଣ କରିବେ? ଏଇଠି 1 ବାଇ 8 ପ୍ଲସ୍ 1 ବାଇ 12, ତା ଲସାଗୁ ନେବେ। ନେଇକି ଧର 12 8 ଲସାଗୁ ନ ନେଲେ ବି ଡାଇରେକ୍ଟ ବି ଗୁଣିଦେଲେ ହେବ। 8 ଗୁଣନ 12, ଆକୁ କ'ଣ ଲେଖିବେ? ଏଠି ଲେଖିବେ 12, ଏଠି ଲେଖିବେ 8, ଏକୁ ଓଲଟେଇକି ଲେଖିବେ। କିନ୍ତୁ ସର୍ଟକଟ୍ରେ ଆମେ କ'ଣ କରୁଛନ୍ତି? ଯେତେବେଳେ ଦେଇଦେଇଥିବ ଦୁଇଟା ସଂଖ୍ୟା, ଆମେ କ'ଣ କରୁଛନ୍ତି? ଦୁଇଟା ସଂଖ୍ୟାକୁ ଫାଷ୍ଟ ଗୁଣି ଦେଉଛନ୍ତି, ଏ ଇଣ୍ଟୁ ବି କରିଦେଉଛନ୍ତି, ଡିଭାଇଡେଡ଼ ବାଇ ଏ ପ୍ଲସ୍ ବି କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ତ ଏଇଠି ଆନ୍ସର୍ କେଉଁଟା ହେବ? 1 into 2 by 1 plus 2 3, ତାହେଲେ 2 ବାଇ 3। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Tank A, Tank B are two identical tanks. Tank A and Tank B have 2 and 3 holes respectively in their bottom. ତାହେଲେ ଏଇଟା ହେଉଛି ଟ୍ୟାଙ୍କ ଏ ଗୋଟେ ଅଛି, ଏଇଟା ଟ୍ୟାଙ୍କ ବି ଅଛି, ୟାର ଦୁଇଟା ହୋଲ୍ ଅଛି ତଳପଟର, ୟାର ଅଛି ତିନିଟା hole. A pipe fills each tank with holes in 20 hours. ଗୋଟେ କ'ଣ କରୁଛି? ଇଏକୁ ଗୋଟେ ପାଇପ୍ ପୂରଣ କରିଦେଉଛି 20 ଆୱାରରେ, ଏକୁ ଗୋଟେ ପାଇପ୍ ଫିଲ୍ଅପ୍ କରିଦେଉଛି କେତେ? 20 ଆୱାରରେ ହେଲା। If the holes empty full filled tank A and tank B in x hour and y hour respectively, then how is x related to y? ତାହେଲେ ସେ କ'ଣ କହୁଛି? ଏଇ ଯେଉଁ ଟ୍ୟାଙ୍କ ଦୁଇଟାକୁ ଇଏ x ଘଣ୍ଟାରେ ଏମ୍ପଟି କରିଦେଉଛି, ଇଏ y ଘଣ୍ଟାରେ ଏମ୍ପଟି କରିଦେଉଛି, ଏଇ ଯେଉଁ ପାଇପ୍ ଦୁଇଟା। ତାହେଲେ ସେ y ଆଉ x ଭିତରେ ରିଲେସନ୍ କ'ଣ ପଚାରିଛି। ଦେଖନ୍ତୁ, ଏଇଟା ତିନିଟା ପାଇପ୍ ଲାଗିକି ସେ y ଘଣ୍ଟାରେ ଏମ୍ପଟି କରିଦେଉଛି, ଏଇଟା ଦୁଇଟା ପାଇପ୍ ଲାଗିକି ସେ x ଘଣ୍ଟାରେ ଏମ୍ପଟି କରିଦେଉଛି। ସମାନ ସମାନ ପାଇପ୍ ଲାଗିଛି। ଏଇଟା ଯଦି ତିନିଟା ପାଇପ୍ ଲାଗିଛି, ନିହାତି ଏଇଟା ହେଉଛି ଜଲ୍ଦି ସରିଯାଉଥିବ। ତେଣୁକରି ଆଉ ଏଇଟା ଯଦି ଦୁଇଟା ପାଇପ୍ ଲାଗିଛି, ଏଇଟା ଟିକେ କମ୍ ସମୟରେ ସରୁଥିବ। ତେଣୁକରି ଜଲ୍ଦି ଯଦି ସରିଯାଉଥିବ, ଏଇଟା ୱାଇ ଟାଇମ୍ରେ ସାରି ଦେଉଛି। ତେଣୁକରି ଏଇଟା ୟାର ଟାଇମ୍, ଏଇଟା ୟାର ଟାଇମ୍, ତ ଏଇଟା ହେଇଥିବ କମ୍, ଏଇଟା ହେଇଥିବ ଅଧିକା। ତ ଏଠି କ'ଣ ହେବ? ଏକ୍ସ is gate, ଏଇଟା ବଡ଼ ହେବ, x is greater than y। ଆଉ ଥରେ କହୁଛି ଦେଖନ୍ତୁ, ସେ କହିଛି ଏଠି ଦୁଇଟା ପାଇପ୍ ଲାଗିଛି, ଏଠି ତିନିଟା ପାଇପ୍ ଲାଗିଛି। ଇଏ ୱାଇ ଘଣ୍ଟାରେ ଏମ୍ପଟି କରିଦେଉଛି, ଇଏ ଏକ୍ସ ଘଣ୍ଟାରେ ଏମ୍ପଟି କରିଦେଉଛି। ତ କ'ଣ ହେଇଛି? ସେ ୱାଇ ଆଉ ଏକ୍ସ ଭିତରେ ତିନିଟା ପାଇପ୍ ଯାହା ଲାଗିଛି ତଳେ, ଆଇଡେଣ୍ଟିକାଲ ପାଇପ୍ ମାନେ ସମାନ ସମାନ ଲେନ୍ଥ ଥିବା ପାଇପ୍, ତାର ସମାନ ସମାନ ଯେଉଁ ହୋଲ୍ଟା ଥିବ ସେଇ ଅନୁସାରେ ପାଇପ୍ ଲାଗିଛି। ତ କ'ଣ ହେବ? ଏଟା ନିହାତି ଜଲ୍ଦି ସରିଯିବ। ଜଲ୍ଦି ସରିଯିବ ମାନେ ୟାର ଟାଇମ୍ଟା ହେଉଛି କମ୍, ତେଣୁକରି ୱାଇଟା ହେଉଛି ଛୋଟ ଆଉ ଏକ୍ସଟା ହେଉଛି ବଡ଼। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା।
How many whole number are there between 0 and 10? Whole number ପଚାରିଛି। ହୋଲ୍ ନମ୍ବର ଆଗେ କ'ଣ ଦେଖିବା। ହୋଲ୍ ନମ୍ବର ହେଉଛି କ'ଣ? ଏଇଟାକୁ ସବୁ ହୋଲ୍ ନମ୍ବର କୁହାଯାଏ। 0, 1, 2, 3, 4, ଏଇଟା ସବୁ ହୋଲ୍ ନମ୍ବର କୁହାଯାଏ। ତ ଏଇଟା ପଚାରିଛି କେତେଟା ହୋଲ୍ ନମ୍ବର ଅଛି 0 ଆଉ 10 ଭିତରେ। 0 ଆଉ 10 ଭିତରେ କେତେଟା ଅଛି? 1 କତରୁ ଗଣିବେ 9 ପର୍ଯ୍ୟନ୍ତ, ତ କେତେଟା ଅଛି? 9ଟା। ଆଉ ଜିନିଷ କ'ଣ କହୁଛି ଏଇଠି, ଆମେ ଜାଣିଦେଇଥିବା କେତେଟା ନମ୍ବର। ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ? ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ? 1, 2, 3 ଅପ୍ ଟୁ ଚାଲିଲା, ଏଇଟା କୁହନ୍ତି ନ୍ୟାଚୁରାଲ ନମ୍ବର। ହୋଲ୍ ନମ୍ବର କାହାକୁ କୁହାଯାଏ? ଏଇ ଯେଉଁଟା କହିଲି ହୋଲ୍ ନମ୍ବର କୁହାଯାଏ। ଏଇଟା ଖାଲି 0 ଆଗକୁ ଲାଗିବ, 0ରୁ ମିଶେଇକି ଗଣା ହେବ, 0, 1, 2, 3 ଅପ୍ ଟୁ ଚାଲିଲା, ଅନଲିମିଟେଡ୍। ତାପରେ ଇଣ୍ଟିଜର କାହାକୁ କୁହାଯାଏ? ଏଟାର ସବୁ ମାଇନସ୍ ଗୁଡ଼ା ରହିବ, -3, -2, -1, 0, 1, 2, 3, ଇଣ୍ଟିଜର। ତ ଇଭେନ୍ ନମ୍ବର କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟା 2ର ଛିଡ଼ିବ। 2ର ଛିଡ଼ିବ ବୋଲେ ଆମେ ଜାଣିଥିଲେ ଏଇଟା, କିନ୍ତୁ 2, 4, 6, 8 ଜାଣିଥିଲେ, କିନ୍ତୁ ଆକ୍ଚୁଆଲି ସେଟା ହେବ 0ରୁ ଷ୍ଟାର୍ଟ ହେବ, କାରଣ 0 ଡିଭାଇଡେଡ଼ ବାଇ 2 କେତେ ହେଉଛି? 2 0 0। ତ ଏଇଟା 2ରେ ଛିଡ଼ି ଯାଉଛି, ସେଥିପାଇଁ ଏଇଟା 0ରୁ ଷ୍ଟାର୍ଟ ହେବ। ଏଇ ନେଇକି ଗୋଟେ କ୍ୱେଶ୍ଚନ୍ ବି ଆସିଥିଲା 2014 ମସିହା ପୋଷ୍ଟାଲ ଏକ୍ଜାମରେ, ଗୋଟେ କ୍ୱେଶ୍ଚନ୍ ବି ଆସିଥିଲା, ସବୁ ପିଲା ଏଇଟା ଭୁଲ କରିଥିଲେ। ସେଥିପାଇଁ 0ରୁ କାଉଣ୍ଟ କରିବେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ, ହେଲା। ତାହେଲେ ଇଭେନ୍ ନମ୍ବର କ'ଣ ହେବ? 0, 2, 4, ଯେଉଁଟା ସବୁ 2ରେ ଛିଡ଼ିବ, 6, 8, ଏସବୁ ଚାଲିଲା ଇଭେନ୍। ତାପରେ ଅଡ୍ ନମ୍ବର କ'ଣ ଆସିବ? 1, 3, 5, 7, ଇଏ ଚାଲିଲା ଅଡ୍ ନମ୍ବର, ବୁଝିହେଲା? ତ ନ୍ୟାଚୁରାଲ ନମ୍ବର ହେଉଛି 1, 2, 3, ହୋଲ୍ ନମ୍ବର ହେଉଛି 0ରୁ ଷ୍ଟାର୍ଟ ହେବ, ଇଣ୍ଟିଜର ହେଉଛି ମାଇନସ୍ ଆଉ ପ୍ଲସ୍ ରହିବ, ଇଭେନ୍ ନମ୍ବର ହେଉଛି 0, 2, 4, 6, ଅଡ୍ ନମ୍ବର ହେଉଛି ଏଇଟା ଯୁଗ୍ମ, ଏଇଟା ହେଉଛି ଅଯୁଗ୍ମ, 1, 3, 5, 7। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। The distance between the center and a point on a given circle is 5 meter. ତାମାନେ କ'ଣ? ଗୋଟେ ଯେକୌଣସି ଗୋଟେ ପଏଣ୍ଟ ଆଉ ତା ସେଣ୍ଟର ଭିତରେ ଡିଷ୍ଟାନ୍ସ କେତେ ଦେଇଛି? 5 meter. What is the radius of the circle? ତାମାନେ ରେଡ଼ିୟସ୍ ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଉଛି ଏଇଟାକୁ କୁହନ୍ତି। ଆକ୍ଚୁଆଲି ସେ ପଚାରିଛି ଖାଲି ସେଣ୍ଟେନ୍ସଟାକୁ, କିନ୍ତୁ ଡାଇରେକ୍ଟ ଦେଇଦେଇଛି, ରେଡ଼ିୟସ୍ ଦେଇଛି 5, ଏଇଟା କୁହନ୍ତି ବ୍ୟାସାର୍ଦ୍ଧ। ଆଉ ଫୁଲଟାକୁ ଯଦି ଯୋଡ଼ିବେ ଏଇଟାକୁ, ଏଇଟା କୁହନ୍ତି ବ୍ୟାସ। ଏଇଟା ଯଦି 5 ହେଇଥାନ୍ତା, ଏଇ ଟୋଟାଲଟା ହେଇଥାନ୍ତା 10। ଏହାର ମାନେ ଆମର ଯଦି ପରିଧି ସୂତ୍ର ବାହାର କରିବେ, ଏଇ ଯେଉଁ ଲାଇନଟା, ତାର ସୂତ୍ର ହେଉଛି 2 ପାଇ ଆର୍, ମାନେ ଆର୍ ହେଉଛି ବ୍ୟାସାର୍ଦ୍ଧ, 5 ନେଇକି ବାହାର କରିବେ, ପାଇ ହେଉଛି 22 ବିଭକ୍ତକ 7। ଆଉ ଯଦି ତାର ଏରିଆ ଭିତରଟା ବାହାର କରିବେ କେତେ ହେବ ଟୋଟାଲ ଭିତରଟା, ତ ଏଇଟା ହେବ ପାଇ ଆର୍ ସ୍କୋୟାର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Two sums P and Q are invested for 10 years at 10% simple interest. ଦିଟାଙ୍କ ସମ୍, ଗୋଟେ ହେଉଛି P ଟଙ୍କା ଆଉ ଗୋଟେ Q ଟଙ୍କା, ଦିଟାଙ୍କ ଟଙ୍କା ଏଟାକୁ 10%ରେ 10 ଇୟର ପାଇଁ ଲଗା ହେଇଛି, ଏଟାକୁ 10%ରେ 10 ଇୟର ପାଇଁ ଲଗା ହେଇଛି। If the simple interest earned on the two sums are equal, ଦିଟା ସମ୍ ଭିତରେ ଯୋଉ ସିମ୍ପଲ ଇଣ୍ଟରେଷ୍ଟ ବା ସରଳ ସୁଧ ଆମେ ପାଇଛନ୍ତି equal, then how is P related to Q? ତାମାନେ ସିମ୍ପଲ ଇଣ୍ଟରେଷ୍ଟ କେମିତି ବାହାରେ? ସରଳ ସୁଧ SI, SI ଜାଣିଛନ୍ତି is equal to P T R by 100। ସେ ପଚାରିଛି ଏଇଠି ଏଠାରୁ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ବାହାରୁଛି, ୟାଠାରୁ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ବାହାରୁଛି, ଦୁଇଟା ହେଉଛି, ୟାଠାରୁ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ବାହାରୁଛି, ୟାଠାରୁ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ବାହାରୁଛି, ଦୁଇଟା ହେଉଛି ସମାନ। ତ ଏଠି ଟି ଦେଇଦେଇଛି ସମାନ, ୟାର ଯାହା ତାର ସେୟା, ଆର୍ ଦେଇଦେଇଛି, ୟାର ଯାହା ତାର ସେୟା, SI ଦେଇଦେଇଛି ସମାନ। ଆଉ କ'ଣ ରହିଲା? ଆଉ କିଛି ନାହିଁ।
100ଟା ତ ଅଛି ସମାନ, ନିହାତି ଏଠି ପିଟା ୟାର ଯାହା ତାର ସେୟା ହେବ, ତେଣୁ ଆଉ କିଛି ସଂଖ୍ୟା ହିଁ ନାହିଁ ଏଠି। ତେଣୁକରି ଏଠି କ'ଣ ହେବ? P is equal to Q. ବର୍ତ୍ତମାନ ଆମେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିଦେଲେ। ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ସହଜ ଥିଲା ଏବଂ ଏଭଳି କ୍ୱେଶ୍ଚନ୍ ଆସିବ ତାହା ଆମେ ଭାବିକି ଯଦି ପାଠ ପଢ଼ିବା, ଠିକ୍ କଥା ନୁହେଁ। ଆମେ କ୍ୱେଶ୍ଚନ୍ ଲେବୁଲକୁ ମିଡ଼ିୟମ୍ ବା ହାଇ ରହିବ ବୋଲି ଭାବିକି ଆମେ ପାଠ ପଢ଼ିବା। ଯଦି ସହଜ ଆସିଲା, ବହୁତ ଭଲ କଥା। ଆପଣଙ୍କୁ ଯଦି ଏଇ ଚ୍ୟାନେଲରେ ଦିଆଯାଉଥିବା କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ନିହାତି ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।